ଠିକ ଅଛି, ତାହେଲେ ଆଉ କାହାର କିଛି ଡାଉଟ ନାହିଁ? ଏତିକି ଡାଉଟ ଅଛି? ତାହେଲେ ଫାଷ୍ଟ ଆମେ ଦେଖିବା, ଆମେ ଯୋଉ କହିଲେ ଫସଲ, ଫସଲ କାହାକୁ କୁହାଯାଉଥିଲା? କିଏ କହିବ ଫସଲ କହିଲେ କଣ ବୁଝ?
ଗୋଟିଏ ଉଦ୍ଭିଦକୁ ବହୁତ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ।
ହଁ, ଆମେ କୌଣସି ଗୋଟିଏ ପ୍ରକାର ଶସ୍ୟକୁ ଆମେ ବହୁତ ପରିମାଣରେ ଯେତେବେଳେ ଚାଷ କରିଥାନ୍ତି, ତାକୁ ଆମେ କହିଥାନ୍ତି ଫସଲ। Very good. ତ ତାପରେ କୁହ, ତାପରେ ଆମେ ଦୁଇ ପ୍ରକାର ଫସଲ ଆମର ବିଭିନ୍ନ ଯୋଉ ରହିଲା, କଣ ପାଇଁ ଆମେ ଫସଲ ବା ଉତ୍ପାଦନ ଅଧିକ ପରିମାଣରେ କରିଥାନ୍ତି? କାହିଁକି ନା ଆମର ଜନସଂଖ୍ୟା ବୃଦ୍ଧି ହଉଛି। କ୍ରମିକ ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଆମେ ଫସଲ ଉତ୍ପାଦନ ଅଧିକ ପରିମାଣରେ କରିଥାନ୍ତି, ଫସଲ ଉତ୍ପାଦନ କରିଥାନ୍ତି ଏବଂ ଫସଲକୁ କଣ କରାଯାଏ? ସଂରକ୍ଷଣ କରିକି ରଖାଯାଏ। ସଂରକ୍ଷଣ କରିକି ରଖିବା ଦ୍ଵାରା କଣ ହେଇଥାଏ? ଫସଲ ଅଧିକ ଦିନ ପର୍ଯ୍ୟନ୍ତ ଆମର ବ୍ୟବହାର ଉପଯୋଗୀ ହେଇପାରିବ। ତାପରେ ଦେଖ, ଆମେ ଯୋଉ ଫସଲ, କଣ କଣ ସବୁ ଫସଲ କହିଲେ କଣ କଣ ବୁଝୁଛ?
ଖରିଫ ଫସଲ, ରବି ଫସଲ।
ହଁ, ଖରିଫ ଫସଲ, ରବି ଫସଲ। ସେଟା ତ ହେଲା ଆମର କଣ ଦି ଭାଗରେ ଭାଗ କରାହେଲା। ତାହେଲେ ଫସଲରେ କୋଉ କୋଉଟା ସବୁ, କଣ କଣ ଶସ୍ୟ ଉତ୍ପାଦନକୁ ଆମେ ଫସଲ ସବୁ କହୁଛନ୍ତି? ଗହମ, ଧାନ, ମକା, ବାଜରା, ବିରି, ମୁଗ, ଡାଲି, ପରିବା ହେଲା। ଯେକୌଣସି ଗୋଟିଏ ପ୍ରକାର ଶସ୍ୟକୁ ବହୁଳ ପରିମାଣରେ ଉତ୍ପାଦନ କରିବାକୁ ଆମେ କହିଥାନ୍ତି କଣ? ଚାଷ କରିବାକୁ ଆମେ ଫସଲ କହିଥାନ୍ତି। ତାପରେ ଆସିଲା କଣ? ଆମେ ବିଭିନ୍ନ ପ୍ରକାର ଜଳବାୟୁ, ପାଣିପାଗ ଆଉ ଆର୍ଦ୍ରତା ଏସବୁକୁ ଦୃଷ୍ଟିରେ ରଖିକି ଆମେ ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟିଏ ହେଲା କଣ? ଖରିଫ ଫସଲ। ଆଉ ଗୋଟେ ହେଲା, ମୁଁ ସ୍କ୍ରିନ ସେୟାର କରୁଛି, ଦେଖ ସମସ୍ତେ। ହଁ, ଦେଖ, ଗୋଟେ ପୁରା ହେଲା ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ତାହେଲେ ଖରିଫ ଫସଲ ଟା କୋଉ ଦିନ କରା କେଉଁ କାହାର ବ୍ୟାକଗ୍ରାଉଣ୍ଡ ନଏଜ ଆସୁଛି, ମ୍ୟୁଟ କର। ଖରିଫ ଫସଲ କେଉଁ ଦିନିଆ ଚାଷ କରାଯାଏ?
ବର୍ଷା ଦିନେ ଖରିଫ ଫସଲ।
ହଁ, ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ।
କୁହାଯାଏ।
ଦେଖ, ଆମେ ତାହେଲେ ଦୁଇ ପ୍ରକାରର, ଗୋଟେ ହେଲା ଖରିଫ
ଆଉ ଗୋଟେ ହେଲା ରବି।
ଆଉ ଗୋଟେ ହେଲା
ରବି ଫସଲ।
ଆଉ ଗୋଟେ ହେଲା ରବି ଫସଲ। ହଁ।
ରବି ଫସଲ।
ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ। ତାହେଲେ ଖରିଫ ଫସଲରେ କଣ ଆମେ ଜାଣିଲେ? ଖରିଫ ଫସଲ କେବେ କରନ୍ତି?
ବର୍ଷା ଦିନେ ରବି ଖରିଫ ଫସଲ କରାଯାଏ।
ହୁଁ। ତାହେଲେ ବର୍ଷା ଦିନରେ କରାଯାଉଥିବା ଫସଲକୁ ଆମେ ଖରିଫ ଫସଲ କହିଥାନ୍ତି। ଶୀତ ଦିନରେ ଉତ୍ପାଦନ କରାଯାଉଥିବା ଫସଲକୁ ରବି ଫସଲ କୁହାଯାଏ। ତାହେଲେ ଖରିଫ ଫସଲ କୋଉ ମାସରେ କରାଯାଏ? ବର୍ଷା ଋତୁ ଆମର କେବେଠୁ କେବେ? ଜୁନ ରୁ ସେପ୍ଟେମ୍ବର। ଜୁନ ରୁ ସେପ୍ଟେମ୍ବର ମାସ ମଧ୍ୟରେ ଖରିଫ ଫସଲ କରାଯାଏ। ସେଇ ଟାଇପ ର ରବି ଫସଲ କେବେରୁ କେବେ ମଧ୍ୟରେ କରାଯାଏ? ରବି ଫସଲ
ଅକ୍ଟୋବରରୁ ମାର୍ଚ୍ଚ।
ମାର୍ଚ୍ଚ।
ଅକ୍ଟୋବର ମାନେ ଆମର ଶୀତ ଦିନ ଯେତେବେଳେ ଷ୍ଟାର୍ଟ ହୁଏ, ଅକ୍ଟୋବର ଶେଷ ଆଡୁ ଆରମ୍ଭ କରି ମାର୍ଚ୍ଚ, ଯେତେବେଳେ ଶୀତ ଦିନ ସରିବା ପର୍ଯ୍ୟନ୍ତ ଚାଷ କରାଯାଏ ରବି ଫସଲ। ତାହେଲେ ଏବେ ଯାହାର ଡାଉଟ ଥିଲା ଖରିଫ ଫସଲ, ରବି ଫସଲ, ଜାଣିପାରିଲ?
ହଁ।
ତାହେଲେ ଏବେ କୁହ, ଖରିଫ ଫସଲ ଉଦାହରଣ କଣ, ରବି ଫସଲ ଉଦାହରଣ କଣ?
ଧାନ, ମକା, ସୋୟାବିନ, ଚିନାବାଦାମ, କପା ଖରିଫ ଫସଲରେ, ଆଉ ରବି ଫସଲ
ଗହମ, ବୁଟ, ମଟର।
ଗହମ, ବୁଟ, ମକା। ସୋରିଷ।
ଗହମ, ବୁଟ, ମୁଗ, ସୋରିଷ ଏଗୁଡା ସବୁ କଣ, ଏସବୁକୁ କଣ କୁହାଯାଏ?
ରବି ଫସଲ।
ହଁ, ଏସବୁକୁ ରବି ଫସଲ କୁହାଯାଏ। ତାହେଲେ ଯାହାର ଡାଉଟ ଥିଲା ଖରିଫ ଫସଲ, ରବି ଫସଲ, ବୁଝିପାରିଲ?
ହଁ।
ଆଉ ଡାଉଟ ନାହିଁ?
ନାଇଁ।
ଠିକ ଅଛି।
ନାଇଁ ମ୍ୟାମ୍, ନାଇଁ।
ତାପରେ କୁହ, ଆମେ ଯୋଉ ଚାଷ କରିବା ପାଇଁ କଣ କଣ ଦରକାର କରନ୍ତି?
ସାର।
ଜଳସେଚନ, ସାର, କୀଟନାଶକ ଔଷଧ, ରାସାୟନିକ ସାର, ଖତ, ତାପରେ ଜଳସେଚନ ବ୍ୟବସ୍ଥା, ଆଉ କଣ କଣ ଦରକାର କରନ୍ତି?
ତାପରେ ଅମଳ, ତାପରେ ସଂରକ୍ଷଣ।
ଆଧୁନିକ କୃଷି ହଁ, କୃଷି ଉପକରଣ ସବୁ ବ୍ୟବହାର କରନ୍ତିନି କି? ଆଗରୁ ଆମେ ବଳଦ ଚାଷ କରୁଥିଲେ, ଏବେ ଟ୍ରାକ୍ଟର ରେ କରାହଉଛି। ମଞ୍ଜିକୁ ହାତରେ ବୁଣା ଯାଉନି। ମଞ୍ଜି ବୁଣିବା ପାଇଁ ଆମେ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରୁଛନ୍ତି। ହଁ, ତାପରେ କଣ, ପାଣିକୁ ଆମେ କିପରି କରୁଛନ୍ତି? ପାଣି କିପରି ଦେଇଥାନ୍ତି ଆମେ? ଆମର ଯେମିତି ପଢିଥିଲେ, କଣ କଣ ପଦ୍ଧତି ପଢିଥିଲେ ଆମେ? କିପରି ପାଣି?
ଜଳସେଚନ।
ହଁ, ଜଳସେଚନ କୋଉ ପରିକା କରାହଉଛି?
ବୁନ୍ଦା ପଦ୍ଧତି।
ଛିଞ୍ଚା ପଦ୍ଧତି।
ବୁନ୍ଦା ପଦ୍ଧତି, ଛିଞ୍ଚା ପଦ୍ଧତି, ଭେରି ଗୁଡ। ତାହେଲେ ଏଗୁଡା ସବୁ ହଉଛି କଣ ଆମର ଆଧୁନିକ ପଦ୍ଧତିରେ ଆମେ ଜଳସେଚ ଆମେ କିପରି କୃଷି କରୁଛନ୍ତି। ଏସବୁ ଉପରେ କଣ ଇମ୍ପୋର୍ଟାଣ୍ଟ ଥିଲା? କଣ ଥିଲା ଏସବୁ ଉପରେ ଇମ୍ପୋର୍ଟାଣ୍ଟ? ଆମେ ଫସଲ କଲେ, ଚାଷ ପାଇଁ ନୂତନ ଉପକରଣ, ଜଳସେଚନ ବ୍ୟବସ୍ଥା, ଖତ, ରାସାୟନିକ ସାର ବ୍ୟବହାର କଲେ। ତାପରେ କଣ ରହିଲା ଇମ୍ପୋର୍ଟାଣ୍ଟ?
ତୃଣକ ଦମନ।
ହଁ।
ତୃଣକ ଦମନ।
ତୃଣକ ଦମନ କେମିତି କରାଯାଏ?
ହଁ, ଅନାବନା ଚାଷ କରୁଥିବା ଯୋଉ ଛୋଟ ଛୋଟ ଘାସ ହୋଇଥାଏ, ଅନାବନା ଗଛ, ତାକୁ ତୃଣକ ଦମନ।
ହଁ, ତାହେଲେ ଦେଖ, ଯେତେବେଳେ ଅନାବନା ଘାସ ଆମର ବହୁତ ଉଠିଥାଏ, ଆମେ ଯେତେବେଳେ ଗୋଟେ ଧାନ ଗଛ ଯାହାବି ଲଗେଇଥାନ୍ତି, ତା ପାଖରେ ସବୁ କଣ ଉଠିଥାଏ? ଅନାବନା ଗଛ ଉଠିଥାଏ। ଏଇଟାକୁ କଣ କୁହାଯାଏ? ତୃଣକ କୁହାଯାଏ, ହେଲା। ତାହେଲେ ତୃଣକ ଦମନ କଣ କୁହାଯାଏ? ଯେତେବେଳେ ଆମେ ମାନେ ହାତରେ ଉପାଡନ୍ତୁ ବା ଆମର ଯୋଉ ମଞ୍ଜି ଡ୍ରିଲ ଯନ୍ତ୍ର ଦ୍ଵାରା, ରାସାୟନିକ ପଦାର୍ଥ ଦ୍ଵାରା ଆମେ ସେଇ ଯୋଉ ତୃଣକ ଗୁଡିକୁ ଦମନ କରିଥାନ୍ତି। ସେଇ ପଦ୍ଧତିକୁ କଣ କୁହାଯାଏ? ତୃଣକ ଦମନ କୁହାଯାଏ। ବୁଝିହେଲା?
ହଁ ମ୍ୟାମ୍।
ହଁ।
Okay ma'am.
ହଁ, ତାପରେ ଆମେ ଅମଳ ହେଇଗଲା, ଚାଷ କରିଦେଲେ। ଏବେ ଆମେ ତାକୁ କଣ କରିବା? ସଂରକ୍ଷଣ କରିବା। ସଂରକ୍ଷଣ ଆମେ କିପରି କରନ୍ତି? ସଂରକ୍ଷଣ କିପରି କରାଯାଏ? ହୁଁ, କୁହ, କହିବାକୁ ଟ୍ରାଏ କର। ଆମେ କୌଣସି ଗୋଟେ
ଶସ୍ୟ ଭଣ୍ଡାର ବିଲରେ ରଖାଯାଏ ଖଣିକୁ ଶସ୍ୟ
ପାଣିକୁ ଆମେ ଶସ୍ୟ ଗୁଡିକୁ କଣ ରଖନ୍ତି? ଆମେ ଶସ୍ୟ ଗୁଡିକୁ ଯେତେବେଳେ ପ୍ରଥମେ ଆମେ ଯେତେବେଳେ ସଂରକ୍ଷଣ କରିବା ମାନେ କଣ, ତାକୁ ବିଭିନ୍ନ ପ୍ରକାର କୀଟନାଶକ, ମୂଷା, କୀଟ, ଆମର ଯୋଉ କୀଟର ହେଲା, ପୋକ ଯୋଉ ଏମାନଙ୍କଠୁ ରକ୍ଷା କରନ୍ତି, ତାକୁ ରକ୍ଷା କରିବା।
ଦାଉରୁ
ତାପରେ କଣ, ତାକୁ ଯେପରି ସେ ଖରାପ ନ ହେଇ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ, ସେ ପାଇଁ ଆମେ କଣ କରନ୍ତି? ତାକୁ ଶସ୍ୟ ଭଣ୍ଡାରରେ ରଖାଯାଏ, ହେଲା। ଶସ୍ୟ ଭଣ୍ଡାରରେ ବହୁତ ଦିନ ପର୍ଯ୍ୟନ୍ତ ରଖିଲେ କଣ ହବ? ଯେତେବେଳେ ଆମର ଦରକାର ହବ ବା ଆମର ପଡୋଶୀ ରାଜ୍ୟ ବା ଜିଲ୍ଲା ଯାହାର ଦରକାର ହେଲା, ଆମେ ତାକୁ କଣ କରିପାରିବା? ଆମେ ତାଙ୍କୁ ଦେଇପାରନ୍ତି। ଆମ ଦେଶରେ ସବୁ ଜିନିଷ ଉତ୍ପାଦନ ହୁଏ ନାହିଁ। ଯାହା ଆମ ଦେଶରେ ହୁଏ ନାହିଁ, ଆମେ ତାକୁ ଅଲଗା ଦେଶରୁ ଆଣନ୍ତି। ତ ଏଇ ସବୁ କିପରି ହେଇପାରିବ? ଯେତେବେଳେ ଆମେ ଉତ୍ପାଦନ ପରେ ସଂରକ୍ଷଣ କରିକି ରଖିପାରିବା, ସେତେବେଳେ ଆମେ କଣ କରିପାରିବା? ଆମେ ଆମର ଦରକାର ଅନୁସାରେ ବ୍ୟବହାର କରିବା। ଅନ୍ୟ ଯାହାର ନଥିବ, ଯାହା ଯୋଉ ଦେଶ ପାଖରେ, ଯୋଉ ରାଜ୍ୟ ପାଖରେ, ଆମେ ତାଙ୍କୁ ଦେଇପାରିବା। ଆମେ ଗୋଟେ ବର୍ଷ ଉତ୍ପାଦନ କରିକି ମଧ୍ୟ ଅନେକ ବର୍ଷ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିପାରିବା, ଯେତେବେଳେ ଆମେ ତାକୁ ଭଲରେ ସଂରକ୍ଷଣ କରିବା। ବୁଝିହେଲା?
ହଁ ମ୍ୟାମ୍।
ତାହେଲେ ଆଉ ତୁମମାନଙ୍କର କାହା ଡାଉଟ ରହିଲା କି? ହଁ, ତାହେଲେ ସେ କଣ ପଚାର ହଁ, ତାହେଲେ ସେ କଣ ପଚାରୁଥିଲେ? ସବୁଜ ଫସଲ ପଚାରୁଥିଲେ। ହଁ, ସବୁଜ ଫସଲ ପଚାରୁଥିଲ। ତାହେଲେ ସବୁଜ ଫସଲରୁ କଣ ବୁଝୁଛ? କିଏ କହିବାକୁ ଟ୍ରାଏ କରିବ? ସବୁଜ ଫସଲରୁ କଣ ବୁଝୁଛ? କହିବା ପାଇଁ ଟ୍ରାଏ କର, କିଛି କମ୍ପଲସରି ନାହିଁ, ଜଷ୍ଟ ଟ୍ରାଏ।
ଜଷ୍ଟ
ହଁ, କଣ ସବୁଜ ଫସଲ କଣ?
ଫସଲ।
ଜମିରେ ସବୁଜ ଉଦ୍ଭିଦ ଲଗାଇବା ସବୁଜ ଫସଲ
ଆମେ ଯେତେବେଳେ ଦେଖ, ସବୁଜ ଫସଲ କଣ? ଆମେ ଜମିରେ ଯେତେବେଳେ ଯୋଉ ଆମେ ଚାଷ କରୁଛନ୍ତି, ସେତେବେଳେ ଆମେ ରାସାୟନିକ ସାର, କୀଟନାଶକ ବ୍ୟବହାର ନ କରି ଆମେ କଣ ବ୍ୟବହାର କରିବା? ଆମେ କଣ ବ୍ୟବହାର କରିବା? ଖତ।
ଖତ।
ଆଉ ହଁ, ଖତ ବ୍ୟବହାର କରିବା। ରାସାୟନିକ ସାର କଣ ହୁଏ? ରାସାୟନିକ ସାର ହଉଛି କେମିକାଲ। ସିଏ ଆମର କଣ କରେ? ମାଟିକୁ ଆମର ବହୁତ ଦିନ ପର୍ଯ୍ୟନ୍ତ ଯଦି ଆମେ ରାସାୟନିକ ସାର ବ୍ୟବହାର କରିବା, ମାଟିର ଦରକାରୀ ଜୀବାଣୁ ଯୋଉ ଥିବେ ସେ ମରିଯିବେ। ମାଟିର ଯେତେବେଳେ ମାଟିର କଣ ହବ, ତାର ମାନେ ଗୁଣାତ୍ମକ ମାନ କମିଯିବ। ତ ଏସବୁ ପାଇଁ କଣ ହବ? ଆମେ ଯେତେବେଳେ ଦେଖିବ ସବୁଜ ଚାଷ ମାନେ ଆମେ ଯୋଉ ଫସଲ କହୁଛନ୍ତି, କଣ କରିବା? ଆମେ ଯେତେବେଳେ ତାକୁ ଆମର ଖତ ଦବା, ପରିବାର ଚୋପା ଜାଣିଛ? ପରିବା ଚୋପା ହଉଛି ଗୋଟେ ପ୍ରାକୃତିକ ଖତର କାମ କରେ। ଯେତେବେଳେ ଗୋଟେ ଗଛ ତୁମେ ଲଗଉଛ, ତା ତଳେ ଯଦି ସବୁବେଳେ ଆମେ ଯୋଉ ପରିବା କାଟି ସାରିଲା ପରେ ପରିବା ଚୋପା ପକେଇବା, ତାହେଲେ କଣ ହବ ନା ଗଛଟା ଆମର ଗଛର ଉର୍ବରତା ବି ବଢିବ। ଏଥିରେ କିଛି କେମିକାଲ ଜିନିଷ ପଦାର୍ଥ ବି ନଥାଏ। ତ ଆମର କଣ ହବ? ତ ଆମର ମାଟିର ଉର୍ବରତା ନଷ୍ଟ ହବନି। ଆମର ଯୋଉ ଦରକାରୀ ଜୀବ କୀଟ ବା ଦରକାରୀ ଆମର ରହିଛନ୍ତି ଜୀବାଣୁ, ସେମାନେ ନଷ୍ଟ ହେବେନି। ତ ତାହେଲେ କଣ ହବ? ଜିଆ ଦେଖ ମାଟିରେ ଥାଏ। ଯଦି ଆମେ ଅଧିକ କେମିକାଲ ବା ଅଧିକ ରାସାୟନିକ ସାର ପ୍ରୟୋଗ କରିବା, ଯିଏ ଆମର ମାଟି କଣ କରେ? ଜମିର ଉର୍ବରତା ବୃଦ୍ଧି କରେ। ଜାଣିଛ ନା ନାଇଁ?
ହଁ।
ହୁଁ।
Yes, ma'am.
ହୁଁ।
ତାହେଲେ ଆମେ ଯେତେବେଳେ ଜିଆକୁ କଣ କରେ, ଜିଆ ମାଟିକୁ ଫସଫସିଆ କରେ, ମାଟିର ଉର୍ବରତାକୁ ବଢାଏ। କିନ୍ତୁ ଯେତେବେଳେ ଆମେ ଅଧିକ କେମିକାଲ ବା ରାସାୟନିକ ସାର ପ୍ରୟୋଗ କରିବା, ଦରକାରୀ ଜୀବାଣୁ, ଆମର ଦରକାରୀ କୀଟ ମାନେ ଜିଆ ହେରିକା ମରିଯିବେ। ଯେତେବେଳେ ଦରକାରୀ ଜୀବ ମାନେ ମରିଯିବେ, ଆମର ମାଟି କଣ ହବ? ତାର ମାନ କମିଯିବ। ତାପରେ କଣ ହବ ଆମର, ଆମେ ଯେପରି କହିଲେ ଆମର ମୃତ୍ତିକାର ମାନ କମିଯିବ, ଗଛଟା କଣ ହବ, ଆମର ଯୋଉ ରାସାୟନିକ ସାର ଦେବା ଫଳରେ କଣ ହୁଏ, ସେଇ ଯୋଉ ଫଳ ବା ପନିପରିବା ଆମେ ଖାଉଛନ୍ତି, ସେ ମଧ୍ୟ ଆମ ଦେହ ଭିତରକୁ ଯାଇ ବିଭିନ୍ନ ରୋଗ ସୃଷ୍ଟି କରିବ। ସେଇଥିପାଇଁ ଯେତେବେଳେ ଆମେ ସବୁଜ ଫସଲ କଣ, ବିନା ରାସାୟନିକ ସାରରେ ଆମେ କେବଳ ଖତ ପକେଇକି ବା ଆମର କଣ କରିକି ଏମିତିକା ଜିନିଷ ବ୍ୟବହାର କରିବା, ଯାହା ଦ୍ଵାରା ଆମର ପରିବେଶ ପ୍ରଦୂଷଣ ହବନି, ମୃତ୍ତିକା ପ୍ରଦୂଷଣ ହବନି ଏବଂ ସେଠରୁ ଯୋଉ ଉତ୍ପାଦନ ହବ ସିଏ ଆମର ମଣିଷ ପାଇଁ ହାନିକାରକ ହବନି, କ୍ଷତିକାରକ ହବନି ବା କିଛି ରୋଗ ସୃଷ୍ଟି କରିବନି। ବୁଝିପାରୁଛ?
ହଁ ମ୍ୟାମ୍।
ହଁ ମ୍ୟାମ୍।
ହଁ, ତାହେଲେ ଆଉ କାହାର କଣ ଡାଉଟ ଅଛି? ହଁ, ଆଉ କାହାର କଣ ଡାଉଟ ଅଛି? ଆଉ କାହାର କିଛି ଡାଉଟ ନାହିଁ?
ୱିନୋଇଂ କାହାକୁ କୁହାଯାଏ?
କଣ କହିଲ?
ୱିନୋଇଂ କାହାକୁ କୁହାଯାଏ?
ୱିନୋଇଂ କାହାକୁ କୁହାଯାଏ? ଆଚ୍ଛା, ଆଉ କାହାର କଣ ଡାଉଟ ହେଲା? ତମମାନଙ୍କୁ ହଁ, ପଚାର, ଯିଏ ଯେତେ କ୍ୱେଶ୍ଚନ ପାରୁଛ ପଚାର, ସାଇଲେଣ୍ଟ ହେଇକି କେହି ବସନି।
ମ୍ୟାମ୍, ଅମଳ ପରେ ମଞ୍ଜିକୁ ପବନରେ ଉଡାଯାଏ କାହିଁକି?
ଅମଳ ପରେ ମଞ୍ଜିକୁ ପବନରେ ଉଡାଯାଏ କାହିଁକି? ଠିକ ଅଛି। ହଁ, ତାହେଲେ ପ୍ରଥମେ କଣ, ପ୍ରଥମେ କାହା ତାଙ୍କର ଆଉ କାହାର କଣ କ୍ୱେଶ୍ଚନ ଅଛି ପଚାର, ପୁଣି ଗୋଟେ ଫେଜରେ ଏକାଥରେ ଡିସ୍କସନ କରିବା। ତାହେଲେ ପ୍ରଥମେ କିଏ ପଚାରିଲ ୱିନୋ କଣ, ୱିନୋଇଂ କଣ, କିଏ ପଚାରିଛ ଫାର୍ଷ୍ଟ?
ମ୍ୟାମ୍, ମୁଇଁ ପଚାରିଥିଲି।
କଣ ନା ତୁମର?
ପ୍ରଜ୍ଞା ପ୍ରିୟଦର୍ଶିନୀ ପ୍ରଧାନ।
ହଁ, ତାହେଲେ ଦେଖ କଣ, ଆମେ ଯୋଉ ଯେତେବେଳେ ଫସଲ କଲେ, ଚାଷ ପ୍ରଥମେ କଣ କଲେ, ମଞ୍ଜି ବୁଣିଲେ, ମଞ୍ଜି ଆମର ଗଛ ହେଲା, ଶସ୍ୟ ଉତ୍ପାଦନ ହେଇଗଲା, ଅମଳ ହେଲା। ଅମଳ ହେଇସାରିଲା ପରେ ଆମେ ଯୋଉ କଣ କରନ୍ତି, ଆମର ଯୋଉ ମେସିନ ସାହାଯ୍ୟରେ ଆମେ ତାକୁ ଦାନା ଗୁଡାକୁ ଉଡେଇକି କଣ କରନ୍ତି, ଅଗାଡି ଅଲଗା କରନ୍ତି। ଆମର ଧାନ ଦରକାର ଥିବ ତ ଆମେ ଧାନକୁ ଅଲଗା କରିଦେଲେ, ଅଗାଡି ଗୁଡାକୁ ଅଲଗା କରିଦେଲେ, ବୁଝିପାରିଲ? ଅଗାଡି ଆମର ଦରକାର ନଥାଏ। ତ ସେଇଭଳିଆ ଦରକାରୀ ଜିନିଷକୁ ଆମେ ରଖିବା, ଅଦରକାରୀ ଜିନିଷକୁ ଉଡେଇ ଦିଆଯାଏ। କଣ ଏଟା ମେସିନ ସାହାଯ୍ୟରେ କରାଯାଏ। ତ ଏଇଟାକୁ କଣ କୁହାଯାଏ? ଏଇ ପଦ୍ଧତିଟାକୁ କଣ କୁହାଯାଏ? କରିକି ମଞ୍ଜି ସଂଗ୍ରହ ଯୋଉ ଆମେ କରିବା ପଦ୍ଧତିକୁ, ହଁ, ୱିନୋଇଂ କୁହାଯାଏ। ବୁଝିପାରିଲ?
ହଁ ମ୍ୟାମ୍।
ମ୍ୟାମ୍।
ହଁ, ତାହେଲେ ଆଉ ଜଣଙ୍କର କ୍ୱେଶ୍ଚନ କଣ ଥିଲା? କଣ ପାଇଁ ଅଲଗା କରାଯାଏ ନା, ମେସିନରେ ଉଡାଯାଏ କାହିଁକି?
ନାଇଁ ମ୍ୟାମ୍, ଅମଳ ପରେ ମଞ୍ଜିକୁ ପବନରେ ଉଡାଯାଏ କାହିଁକି?
ହଁ, ସେଇଟା ଆମେ ଏବେ କଣ ପଢିଲେ, ସେଇ ମଞ୍ଜି ଅମଳ ପରେ ଆମେ ଯୋଉଟାକୁ ମଞ୍ଜିକୁ ପବନରେ ଉଡାଯାଏ କଣ ପାଇଁ, ଆମେ ଯୋଉ ଡିସ୍କସନ କଲେ, ସେଇ ପ୍ରୋସେସକୁ କଣ କୁହାଗଲା? ୱିନୋଇଂ କୁହାଗଲା। ତ ଏଇଟାରେ କଣ ହୁଏ ଦେଖ, ଆମର ଆମେ ଯାହା ଅମଳ କରୁଛନ୍ତି ତା ସହିତ କଣ ହୁଏ, କିଛି ଅଦରକାରୀ ଜିନିଷ ବା ଅଗାଡି ମିଶିକି ରହିଥାଏ।
ହଁ ମ୍ୟାମ୍।
ଆମେ ଯେତେବେଳେ ପବନରେ ଉଡେଇ ଦିଅନ୍ତି, ଆମର ମଞ୍ଜି ଆମେ ସଂଗ୍ରହ କରିଦିଅନ୍ତି, ଆଉ ଯୋଉ ଅନାବନା ଅଦରକାରୀ ଜିନିଷ ଥାଏ ସେ ଉଡିଯାଏ, ଯୋଉ ଜିନିଷ ଆମର ଦରକାର ନଥାଏ, ସେଇଥିପାଇଁ ପବନରେ ଉଡାଯାଏ। ବୁଝିପାରିଲ?
ହଁ।
ହୁଁ, ଠିକ ଅଛି। ଆଉ କଣ କ୍ୱେଶ୍ଚନ ଅଛି?
ନାଇଁ।
କମ୍ବାଇନ ମେସିନରେ ଯୋଉ କାମ କରାଯାଏ, ୱିନୋଇଂ ସେଇ ପ୍ରୋସେସ କୁ କୁହାଯାଏ।
ନୋ କ୍ୱେଶ୍ଚନ।
କଣ କହିଲ? କଣ କହିଲ?
ମ୍ୟାମ୍, ୱିନୋଇଂ ଯୋଉଟା କମ୍ବାଇନ ମେସିନ ଦ୍ଵାରା କରାଯାଏ।
ମେସିନ ହଉ କିମ୍ବା କୁଲା ହଉ, ହେଲା। ଆମର ପାରମ୍ପରିକ, ଆମର ପୂର୍ବ ଟାଇମ ରେ କଣ କରାହଉଥିଲା, ଯେତେବେଳେ ମେସିନ ବାହାରି ନଥିଲା, ଆମେ ସେ ଟାଇମରେ କୁଲାରେ ଆମର ଧାନ ହଉ ଅଗାଡି ହଉ, ଧାନରୁ ଅଗାଡିକୁ ଅଲଗା କରୁଥିଲେ, ତାକୁ ପାଛୁଡିକି ଅଲଗା କରାଯାଉଥିଲା। ଏବେ ମେସିନ ବାହାରିଲା, ତ ମେସିନ ସାହାଯ୍ୟରେ ଉଡେଇକି ଅଲଗା କରାହଉଛି। ତେଣୁ ଏଇ କୁଲା ହଉ କିମ୍ବା ମେସିନ ହଉ, ଏଇ ପଦ୍ଧତିକୁ କଣ କୁହାଯାଏ? ଏଇ ପଦ୍ଧତିକୁ କୁହାଯାଏ ୱିନୋଇଂ। ବୁଝିପାରିଲ? ତାହେଲେ ସମସ୍ତେ ଜାଣିପାରିଲ କ୍ୱିନୋଇଂ କାହାକୁ କୁହାଗଲା?
ହଁ ମ୍ୟାମ୍।
ମ୍ୟାମ୍।
ହଁ, ଠିକ ଅଛି। ତାପରେ ଦେଖ କଣ?
ହଁ।
ତାପରେ ମ୍ୟାମ୍, ରାସାୟନିକ ସାର ଜୈବିକ ସାର ଠାରୁ କିପରି ପୃଥକ?
ତାପରେ କଣ? ହଁ। ଆଚ୍ଛା, ଆମେ ଏଇଟା ପୁରା ଡିସ୍କସନ କରିଛନ୍ତି। ତାହେଲେ ରାସାୟନିକ ସାର କଣ? ରାସାୟନିକ ସାର ଜୈବିକ ପଦାର୍ଥ ନୁହଁ, ଏଇଟା ଗୋଟେ ଅଜୈବିକ ପଦାର୍ଥ। ରାସାୟନିକ ସାର କୋଉଠୁ ତିଆରି? ଆମର ଯୋଉ କେମିକାଲ ବା ଆମର ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥରୁ ତିଆରି।
କିନ୍ତୁ ଆମର ଜୈବିକ ପଦାର୍ଥ, ରାସାୟନିକ ସାର କାହା, ଜୈବିକ ସାରଟା କଣ? ଆମର ଗୋଟେ ଜୈବ ପଦାର୍ଥ, ଜୈବ ପଦାର୍ଥ ହେଲା। ତ ତାହେଲେ ଏଇଟା କୋଉଠୁ ତିଆରି? ଏଇଟା ଆମର ଆମେ ପଢିଥିଲେ ଆମର ବିଭିନ୍ନ ପ୍ରକାର ଉଦ୍ଭିଦ, ଯେତେବେଳେ ଗଛଟା ପଚି ସଢି ଆମର ଫଳ ପନିପରିବାର ଚୋପା ହଉ କିମ୍ବା ଉଦ୍ଭିଦ ଗଛଟେ ଭାବ ମାନେ ମରିଯାଇଛି, ତାର ଯୋଉ ମାଟିରେ ପଡିକି ସେଇ ଅଂଶ ବିଶେଷ ହଉ କିମ୍ବା କୋଉ ମଣିଷର ବର୍ଜ୍ୟବସ୍ତୁ, ଜୀବଜନ୍ତୁଙ୍କର ଶରୀର, ସେ କିଛି ବି ହଉ ହେଲା। ଆମର ଯୋଉ ବର୍ଜ୍ୟବସ୍ତୁ ସେଟାରୁ ତିଆରି ହେଇଥାଏ କଣ? ବିଘଟନ ହେଇକି ସେଠୁ ତିଆରି ହୋଇ, ଯେମିତି ଗୋବରରୁ ସେସବୁରୁ କଣ ତିଆରି ହେଇଥାଏ? ଆମର ଜୈବିକ ସାର। ଜୈବିକ ସାର ପଚାରୁଛ ତ?
Yes, ma'am.
ହଁ, ଜୈବିକ ସାର। ଜୈବିକ ସାରକୁ ଆମେ ଖତ କହିଥାନ୍ତି, ଖତ ତିଆରି ହେଇଥାଏ। ରାସାୟନିକ ସାରକୁ ଆମେ କଣ ପ୍ରସ୍ତୁତ କୋଉଠି କରିଥାନ୍ତି? କାରଖାନାରେ ପ୍ରସ୍ତୁତ କରିଥାନ୍ତି। କିନ୍ତୁ ଜୈବିକ ସାର ବା ଖତ ଆମର ଜମିରେ ପ୍ରସ୍ତୁତ ହୁଏ ହେଲା, ପ୍ରକୃତିରେ ବା ଜମିରେ ପ୍ରସ୍ତୁତ ହୁଏ। ରାସାୟନିକ ସାର କଣ କରେ? ମୃତ୍ତିକାକୁ ହ୍ୟୁମସ ଦେଇନଥାଏ। ହ୍ୟୁମସ ଆମର କଣ କରେ? ମାଟିର ଉର୍ବରତା ବଢେଇଥାଏ। କିନ୍ତୁ ରାସାୟନିକ ସାର ହ୍ୟୁମସ ଦେଇନଥାଏ। କିନ୍ତୁ ଆମର ଖତ ବା ଜୈବିକ ସାର କଣ କରେ? ମାଟିକୁ ପ୍ରଚୁର ପରିମାଣରେ ହ୍ୟୁମସ ଯୋଗାଇଥାଏ। ବୁଝିପାରିଲ?
Yes, ma'am.
ହଁ।
ହଁ ମ୍ୟାମ୍।
ତାପରେ ଦେଖ, ରାସାୟନିକ ସାର କଣ କରେ? ଆମର ରାସାୟନିକ ସାର ଯେହେତୁ ବହୁତ ପ୍ରକାର ଆମର ଯୋଉ କେମିକାଲ ବା ଜୈବିକ ଆମର ରାସାୟନିକ ପଦାର୍ଥ ଥାନ୍ତି, ସେ ଉଦ୍ଭିଦକୁ କଣ କଣ ଯୋଗେଇଥାଏ ଦେଖ, ଯବକ୍ଷାରଜାନ, ଫସଫରସ, ପଟାସିୟମ ଆଦି ପୋଷକ ଯୋଗେଇଥାଏ। ଏଇ ସବୁଗୁଡା କଣ ଗୋଟେ ଗୋଟେ ରାସାୟନିକ ପଦାର୍ଥ, ଆମେ ଗୋଟେ କେମିକାଲ ନା ନାହିଁ, ଗୋଟେ ଗୋଟେ ମୌଳିକ ବା ଧାତୁ, ଏଇଟା ସବୁ ଯୋଗେଇଥାଏ। କିନ୍ତୁ ଖତ କଣ କରେ? ଉଦ୍ଭିଦକୁ ଉର୍ବରତା ଦେଇଥାଏ, କିନ୍ତୁ ଖତ ଉଦ୍ଭିଦକୁ ସେତିକି ପୋଷକ ଦେଇପାରେନି ଯେତିକି ରାସାୟନିକ ସାର ଦେଇଥାଏ। ବୁଝିପାରିଲ?
ହଁ ମ୍ୟାମ୍।
Ma'am.
ତାହେଲେ କଣ ଏଇଟା ଗୋଟେ ହେଲା ଖରିଫ ଫସଲ, ରବି ଫସଲ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା ରାସାୟନିକ ସାର ଓ ଖତ, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଚ୍ଛା, ତାପରେ ଆଉ କାହାର କଣ ଡାଉଟ ଅଛି? ଖତର ଉପକାରିତା ଜାଣିଛ? ଆମେ ଖତ ଜାଣିଲେ, ବହୁତ ଉପକାରୀ ଜିନିଷ ଜାଣିଲେ, ଖତ ଆମର କଣ ଉପକାର କରୁଛି ଜାଣିଲେ। ତାହେଲେ ଖତର ଉପକାରିତା ଜାଣିଛ କି ତମେ? ଖତ କଣ କରେ? ଆମେ ଖତ ଯୋଉ କହିଲେ, ଆମେ ଜୈବିକ ପଦାର୍ଥ ବ୍ୟବହାର କରିବା ଦ୍ଵାରା ମାଟିର କଣ କଣ ଭଲ ହେଇଥାଏ ଜାଣିଲେ, ଉର୍ବରତା ବଢିଥାଏ, ଆମର ମାଟି ପାଇଁ ଏଇଟା କ୍ଷତିକାରକ ନୁହଁ, ତ ଏଇଟା ମୃତ୍ତିକା ପ୍ରଦୂଷଣ କରେ ନାହିଁ, ଆମ ଶରୀର ପାଇଁ ହାନିକାରକ ହୁଏ ନାହିଁ। ଯେତେବେଳେ ଆମେ ଖତ ବା ଆମର ଜୈବିକ ସାର ବ୍ୟବହାର କରିକି ଗଛରୁ ଫଳ ଫସଲ ଉତ୍ପାଦନ କରିବା, ସେତେବେଳେ କଣ ଭଲ ହେଇଥାଏ ଜାଣିଛ? ସେତେବେଳେ ଆମର ସେଇ ଯୋଉ ଫସଲ ଉତ୍ପାଦନ ହୁଏ ବା ଫଳ ଉତ୍ପାଦନ ହୁଏ, ସିଏ କଣ କରେ? ଆମ ଶରୀରରେ କେବେ ବି ରୋଗ ସୃଷ୍ଟି କରେ ନାହିଁ। ବୁଝିପାରୁଛ?
ହଁ ମ୍ୟାମ୍।
ସେ ଆମ ଶରୀରରେ ରୋଗ ସୃଷ୍ଟି କରେ ନାହିଁ। କଣ ପାଇଁ କରେ ନାହିଁ? କାହିଁକିନା ସେଠି କିଛି ଅଜୈବିକ ପଦାର୍ଥ ନଥାଏ, ସେ ରାସାୟନିକ ସାର ପଦାର୍ଥ ନଥାଏ, ସେଥିପାଇଁ ସିଏ ଆମ ଶରୀରରେ ରୋଗ ସୃଷ୍ଟି କରେ ନାହିଁ। କିନ୍ତୁ ଯେତେବେଳେ ରାସାୟନିକ ସାର ଦେଇଥାଏ, ସିଏ କଣ କରେ? ଆମ ଶରୀରରେ ବହୁତ ରୋଗ ସୃଷ୍ଟି କରେ। ଆଗରୁ ଲୋକମାନଙ୍କୁ ଏତେ ରୋଗ ହଉନଥିଲା, ଏବେ ଲୋକମାନଙ୍କୁ କେତେ ରୋଗ ହଉଛି। କାହାକୁ କ୍ୟାନ୍ସର, କାହାକୁ ଲିଭର କ୍ୟାନ୍ସର, କାହାର ଲିଭର ଖରାପ ହଉଛି, କିଡନୀ ଖରାପ ହଉଛି। ଏଇଟା ସବୁ କଣ ପାଇଁ ହଉଛି? ଆମର ଯୋଉ ଲାଇଫ ଷ୍ଟାଇଲ ଚେଞ୍ଜ ହଉଛି, ଆମେ ବିଭିନ୍ନ ପ୍ରକାର ବାହାର ଖାଇବା ଖାଉଛନ୍ତି। ଆଗରୁ କଣ ସମସ୍ତଙ୍କର ଯୋଉ ଖାଦ୍ୟ ଶସ୍ୟ ଉତ୍ପାଦନ ହଉଥିଲା, ସବୁଥିରେ ରାସାୟନିକ ସାର ବ୍ୟବହାର ହଉନଥିଲା। ଏବେ କଣ ହଉଛି? ଏବେ ଯାହା ଉତ୍ପାଦନ ହଉଛି ସବୁଥିରେ ରାସାୟନିକ ସାର, ଆମର କୀଟନାଶକ ଏଗୁଡା ସବୁ ବ୍ୟବହାର ହଉଛି, ଯାହା କଣ ଆମର କରୁଛି? ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରୁଛି। ବୁଝିହେଲା?
ହଁ ମ୍ୟାମ୍।
ତାହେଲେ ଖତର ହଁ, ଏଇଟା ଗୋଟେ କ୍ୱେଶ୍ଚନ ଦେଖିବ, ଏଇଟା ଗୋଟେ ସେମିତି ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ହେଲା ଖତର ଉପକାରିତା। ଖତର ଉପକାରିତା ଦେଖ କଣ? ଏହା ମୃତ୍ତିକାର କଣ କରେ? ଜଳ ଧାରଣ କ୍ଷମତାକୁ ବୃଦ୍ଧି କରେ। ତାପରେ କଣ କରେ ଦେଖ ସମସ୍ତେ, ଇମ୍ପୋର୍ଟାଣ୍ଟ ଜିନିଷ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ତମର। ଏଇଟା ମାନେ 3 ମାରିକା କ୍ୱେଶ୍ଚନ ବି ଆସିପାରେ, ନହେଲେ ଲଙ୍ଗ ଟାଇପ ର କ୍ୱେଶ୍ଚନ ବି ଆସିପାରେ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ। ଖତର କଣ କରେ ଉପକାରିତା? ମୃତ୍ତିକାର ଜଳ ଧାରଣା କ୍ଷମତାକୁ ବୃଦ୍ଧି କରେ। ଜଳ ଧାରଣା କ୍ଷମତା ବୃଦ୍ଧି ହେଲେ କଣ ହବ? ମାଟିର ଚେର ଅଧିକ ଜଳକୁ ଧରି ରଖିବ। ବୁଝିହେଲା ତ?
ହଁ ମ୍ୟାମ୍।
ମାଟିର ଜଳ ଧାରଣା କ୍ଷମତା ଯେତେବେଳେ, ଆମର ମାଟିର ଜଳ ଧାରଣା କ୍ଷମତା ଯେତେବେଳେ ବଢିବ, ମାଟିରେ ଅଧିକ ଜଳ ରହିବ ଯେତେବେଳେ, ଆମେ ମାଟିଟା ଜଲ୍ଦି ଶୁଖିବନି। ତ କଣ ହବ? ଉଦ୍ଭିଦକୁ ତାର ଦରକାର ଅନୁସାରେ ଜଳ ମାଟିରୁ ମିଳିବ। ଜଳ ମିଳିବା ଦ୍ଵାରା କଣ ହୁଏ? ଜଳ ମାଧ୍ୟମରେ ବିଭିନ୍ନ ପ୍ରକାର ମିନେରାଲ ବା ଆମର ଧାତୁ ହଉ, ଆମର ସଲ୍ଟ, ଏଗୁଡା ସବୁ ଉଦ୍ଭିଦ ଭିତରକୁ ଯିବେ। ଉଦ୍ଭିଦକୁ କଣ କରେ? ମାଟି ଆମର ବଢିବା ପାଇଁ ଜଳ ମାଟିରୁ ବିଭିନ୍ନ ପ୍ରକାର ମିନେରାଲ ଦରକାର କରେ। ଏଗୁଡା ସବୁ ଯେତେବେଳେ ମାଟିର ଜଳ ଧାରଣା କ୍ଷମତା ବଢିବ, ସେତେବେଳେ ଉଦ୍ଭିଦ ପାଇଁ ଏଇଟା ମଧ୍ୟ ବହୁତ ଉପକାରୀ ହେଇଥାଏ।
ମୃତ୍ତିକାକୁ କଣ କରେ? ଛିଦ୍ରଯୁକ୍ତ କରେ। ଛିଦ୍ରଯୁକ୍ତ ମାନେ ମାଟିଟା ଆମର ଫସଫସ ହେବା। ଫସଫସିଆ ହବା ଫଳରେ କଣ ହବ ନା ଆମର ବିଭିନ୍ନ ପ୍ରକାର ଗ୍ୟାସ ବିନିମୟ ହେଇପାରିବ। ଯେତେବେଳେ ମାଟିଟା ଫସଫସିଆ ହବ, ସେତେବେଳେ ଗଛଟା ଭଲ ବଢେ। ବୁଝିପାରୁଛ?
ହଁ ମ୍ୟାମ୍।
ହଁ ମ୍ୟାମ୍।
ତାପରେ ଦେଖ, ଉପକାରୀ ଅଣୁଜୀବ। ଯେମିତି ଆମେ ଉପକାରୀ ଅଣୁଜୀବ, ବିଭିନ୍ନ ପ୍ରକାର ଅଣୁଜୀବ ଅଛନ୍ତି ଯୋଉମାନେ ଉଦ୍ଭିଦକୁ ଭଲରେ ବଢିବାକୁ ସାହାଯ୍ୟ କରନ୍ତି। ତ ତାପରେ ଆଉ କଣ ରହିଲା? ବିଭିନ୍ନ କୀଟ ଭିତରେ ଯେମିତି ଜାଣିଲେ ଜିଆ ହେଲା।
ହଁ ମ୍ୟାମ୍।
ଜିଆ କଣ କରେ? ଆମର ମାଟିର ଉର୍ବରତାକୁ ବଢେଇଥାଏ। ତ ଯେତେବେଳେ ଆମେ ଖତ ବ୍ୟବହାର କରିବା, ଖତରେ ଜିଆଟା ଆମର ଖତରେ ଭଲ ବଢିବ, ମାନେ ଜିଆର ସଂଖ୍ୟା ବଢିବ, ତ ମାଟିର ଗଛ ପାଇଁ ଉପକାରୀ।
ଭଲ
ହଁ, ଫଳ ଆମର ଉତ୍ପାଦନ ମଧ୍ୟ ଭଲ ହବ। ତାପରେ କଣ କରେ? ମାଟିର ଉନ୍ନତ କରେ, ମୃତ୍ତିକାକୁ ଉନ୍ନତ କରେ। କିପରି? ଆମେ ଯେମିତି ରାସାୟନିକ ସାର ଜାଣିଲେ, ରାସାୟନିକ ସାର ବ୍ୟବହାର ଦ୍ଵାରା ମାଟିର ଗୁଣାତ୍ମକ ମାନ ହ୍ରାସ ପାଏ। ଗୁଣାତ୍ମକ ମାନ ହ୍ରାସ ପାଏ କଣ? ମାଟିର କ୍ୱାଲିଟି ଖରାପ ହେଇଯାଏ। ମାନେ ଆମର ଏଟା କଣ କରେ? ଯୋଉ କେମିକାଲ ବା ରାସାୟନିକ ପଦାର୍ଥ ଗୁଡା ଥାନ୍ତି ସେଥିରେ, ସେ ମାଟିକୁ ନଷ୍ଟ କରିଦିଅନ୍ତି। ନଷ୍ଟ କରିଦିଅନ୍ତି ମାନେ କଣ? ଆମର ମୃତ୍ତିକା ପ୍ରଦୂଷଣ ହୁଏ। କିନ୍ତୁ ଯେତେବେଳେ ଆମେ ଖତ ବା ଜୈବିକ ପଦାର୍ଥ ବ୍ୟବହାର କରିବା, ମୃତ୍ତିକା ପ୍ରଦୂଷଣ ହବ ନାହିଁ। ବୁଝିପାରୁଛ?
ହଁ ମ୍ୟାମ୍।
ଠିକ ଅଛି। ତାପରେ କଣ ଅଛି କ୍ୱେଶ୍ଚନ? ଆଉ କାହାର କଣ ଡାଉଟ ଅଛି? ଆଉ କାହାର କଣ ଡାଉଟ ଅଛି?
No, ma'am.
ଆଉ କାହାର କିଛି ଡାଉଟ ନାହିଁ? ଠିକ ଅଛି, ତାହେଲେ ଏଇ ଚାପ୍ଟର ଦେଖ କଣ କଣ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଲା ଏଇ ଚାପ୍ଟରରୁ। ତୁମେ ଫାର୍ଷ୍ଟ ସର୍ଟ କ୍ୱେଶ୍ଚନ ରେ ଫସଲ କଣ, ଖରିଫ ଫସଲ ଓ ରବି ଫସଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ଖରିଫ ଫସଲ ଓ ରବି ଫସଲ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଦେଖ, ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ। ଫସଲ ଯୋଉ ଉତ୍ପାଦନ ହଉଛି ତାର ମୌଳିକ ପ୍ରଣାଳୀ କଣ କଣ? ସେ ମୌଳିକ ପ୍ରଣାଳୀ ଗୁଡା ଜାଣିଛ? ପ୍ରଥମେ ଆମେ ଯେତେବେଳେ ଫସଲ ଉତ୍ପାଦନ କରିବାକୁ ଯିବା, ସେତେବେଳେ ପ୍ରଥମେ ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ମାନେ କଣ? ମାଟିର ବିଭିନ୍ନ ପ୍ରକାର ଟେଷ୍ଟ କରାଯାଏ ଯେ ଏଇ ମାଟିଟା ଆମର ମାଟିଟା କୋଉ ପ୍ରକାର ମାଟି, ମାଟିର ଉର୍ବର ମାଟି ନା ଅନୁର୍ବର ମାଟି, ବାଲିଆ ମାଟି ନା କାଦୁଆ ମାଟି ନା, ଆମେ ଟେଷ୍ଟ କରାଯାଏ। ଟେଷ୍ଟ କରାଗଲା ପରେ କଣ ଜାଣିବା ନା ଏଇ ମାଟିରେ କୋଉ କୋଉ ଗଛ ଭଲ ହେଇପାରିବ। ଯଦି ଆମେ ମାଟିର ଉର୍ବରତା ବୃଦ୍ଧି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ମାଟିରେ ଆମେ କଣ କଣ ପକେଇଲେ ମାଟିର ଉର୍ବରତା ବଢିବ କରିକି ପ୍ରଥମେ ଆମେ ମାଟିକୁ ପ୍ରସ୍ତୁତ କରିବା। ମାଟି ଯେତେବେଳେ ଆମର ପ୍ରସ୍ତୁତ ହେଇଗଲା, ତାପରେ ଆମେ କଣ କରିବା? ମଞ୍ଜି ବୁଣିବା। ମଞ୍ଜି ବୁଣିବା। ମଞ୍ଜି ବୁଣିଲେ କଣ ହବ? ଆମେ ଯେତେବେଳେ ମଞ୍ଜି ବୁଣିବା ପାଇଁ ଆମେ ଯେମିତି ବିଭିନ୍ନ ଟେକ୍ନିକ, ହାତରେ ମଞ୍ଜି ବୁଣିଲେ କଣ ହବ? ମଞ୍ଜିଟା ଉପରେ ଉପରେ ପଡିବ। ଉପରେ ପଡିଲେ କଣ ହବ? ମାଟି ଭିତରକୁ ଯଦି ଯିବନି, ଚଢେଇ ବା ଅଣୁଜୀବ ମାନେ ତାକୁ ନେଇଯିବେ। ଚଢେଇ, ଜୀବଜନ୍ତୁ ଏଟାକୁ ମଞ୍ଜିକୁ ଖାଇଦେବେ। ଆଉ କଣ ହବ? ମଞ୍ଜିଟା ପବନରେ ମଧ୍ୟ ଉଡିଯିବ। ତ କିନ୍ତୁ ଯେତେବେଳେ ମେସିନ ବା ଦ୍ଵାରା ବା ଆମେ ମାଟିରେ ପକେଇଥାନ୍ତି, ମଞ୍ଜି ବୁଣିଥାନ୍ତି, ସେ କଣ ହବ? ମଞ୍ଜିଟା ଆମ ମାଟିର ଯେତିକି ଗଭୀରତାରେ ପଡିବା କଥା ସେ ସେତିକିରେ ପଡିବ ଏବଂ ମଞ୍ଜି ମଞ୍ଜି ଭିତରେ ଯେତିକି ଦୂରତା ରହିବା କଥା ସିଏ ମଧ୍ୟ ରହିବ। ତାହେଲେ ପ୍ରଥମେ ଆମର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ମୃତ୍ତିକା ପ୍ରସ୍ତୁତ କରିବା। ସେକେଣ୍ଡରେ ହେଲା ମଞ୍ଜି ବୁଣା। ଥାର୍ଡରେ କଣ କରିବା? ମଞ୍ଜି ବୁଣିଦେଲେ। ମଞ୍ଜି ବୁଣିଲା ପରେ ଆମେ କଣ କରିବା? ଆମେ ଦେଖିବା ଖତ ସାର କଣ ପ୍ରୟୋଗ କରିବାର ଅଛି। ଦେଖିବା କଣ ପାଇଁ ପ୍ରୟୋଗ କରିବା ନା ଆମେ ମାଟିର ଉର୍ବରତା ବୃଦ୍ଧି କରିବା ପାଇଁ ଆମେ ଯୋଉ ଖତ କିମ୍ବା ସାର ପ୍ରୟୋଗ କରିଥାନ୍ତି, ଆମେ ଆମର ଦରକାର ଅନୁସାରେ ଖତ ଆଉ ସାର ପ୍ରୟୋଗ କରିବା। ଠିକ ଅଛି। ତାପରେ କଣ କରିବା? ମଞ୍ଜି ଲାଗିଗଲା, ଗଛ ମାନେ ଆମର ଖତ ସାର ପଡିଗଲା। ଏବେ କଣ ଆସିଲା? ଗଛ ପାଇଁ ସବୁଠୁ ବେଶୀ କଣ ଇମ୍ପୋର୍ଟାଣ୍ଟ? ଜଳ। ବିନା ଜଳରେ କିମ୍ବା ବିନା ସୂର୍ଯ୍ୟାଲୋକରେ ଗଛ ବଢି ପାରେନି। ଆମେ ଯେତେବେଳେ ଜମିରେ ଚାଷ କରୁଛନ୍ତି, ସୂର୍ଯ୍ୟାଲୋକ ତ ସେ ପାଇଗଲା, କିନ୍ତୁ ଏବେ ଆମକୁ ଜଳସେଚନ ବ୍ୟବସ୍ଥା କରିବାକୁ ପଡିବ। ତାହେଲେ ଜଳସେଚନ କଣ କଣ ସବୁ ଉତ୍ସ ରହିଛି? ଆମେ ନଦୀ, କେନାଲ, ଆମର ଟ୍ୟୁବୱେଲ ଏଇ ସବୁ ଦ୍ଵାରା ଜଳସେଚନ କରିଥାନ୍ତି। କିନ୍ତୁ କିପରି ଜଳସେଚନ କରିଥାନ୍ତି? ମଟର ବା ପାଇପ୍, ପମ୍ପ ସାହାଯ୍ୟରେ ଆମେ କନେକ୍ସନ ବା ଆମର ସଂଯୋଗ କରିକି ଜଳସେଚନ ବ୍ୟବସ୍ଥା କରିଥାନ୍ତି। ଠିକ ଅଛି। ଜଳସେଚନ ପାଇଁ ଆମେ କଣ କଣ ବ୍ୟବହାର କରୁଥିଲେ ପଦ୍ଧତି? ଜଳସେଚନ କେତେଟା ପଦ୍ଧତି ରହିଛି? ବୁନ୍ଦା ପଦ୍ଧତି, ଛିଞ୍ଚା ପଦ୍ଧତି ହେଲା। ଏଇ ପଦ୍ଧତି ଆମର ଜଳସେଚନ କରାଯାଏ। ତାପରେ ଦେଖ, ଅନାବନା ଗଛ ଦମନ।
ଯୋଉଟାକୁ ଆମେ ତୃଣକ ଦମନ ହେଲା। ତ ଅନାବନା ଗଛ ଯୋଉ ଉଠିଥାଏ ଆମର, ଆମେ ଧାନ ଗଛ ଉଠେଇଛନ୍ତି, ଲଗେଇଛନ୍ତି, ଧାନ ଗଛ ପାଖରେ ଭାବ ଆମର ବହୁତ ଗୁଡେ ଅନାବନା ଗଛ ଉଠିଛି। ଯଦି ଅନାବନା ଗଛ ବହୁତ ଉଠିବ, ଆମ ଗଛ ସେତିକି ବଢି ପାରିବନି। ତ ଅନାବନା ଗଛ ଯାହା ଉଠିଥିବ ତାକୁ ଆମେ କାଟି ଦେଇ ପାରିବା, କିମ୍ବା ମେସିନ ସାହାଯ୍ୟରେ ତାକୁ ହାତରେ ଛିଡେଇ ପାରିବା, ମେସିନ ସାହାଯ୍ୟରେ କାଟି ପାରିବା, କିମ୍ବା ତାକୁ କଣ କରିପାରିବା, ତାକୁ କିଛି ସେଇ ଜାଗାରେ କିଛି ଆମର ଏବେ ବହୁତ ଗୁଡାଏ ସ୍ପ୍ରେ ହଉ କିମ୍ବା ଆମର ଯେମିତି ରାସାୟନିକ ସାର ହଉ ପକେଇକି ସେ ଗଛ ବି ମାରି ଦେଇ ପାରିବା। ତାପରେ କଣ ହେଲା? ଅମଳ। ଏବେ ଯେତେବେଳେ ଗଛ ହେଇଗଲା, ଶସ୍ୟ ହେଇଗଲା, ଏବେ ଉତ୍ପାଦନ ଅମଳ ସମୟ ଆସିଲା। ଅମଳ ସମୟରେ ଆମେ କୋଉ କୋଉ ଆମର କିପରି ଅମଳ କରିବା, ଆମର ଧାନ ହଉ, ଗହମ ହଉ, ଆମେ ଯାହା ଶସ୍ୟ ରଖିଥିବା ଆମର, ଯେତେବେଳେ ଆମେ ତାକୁ ଚାଷ କରିସାରିଲେ ତାପରେ ଆସିଲା ଅମଳ। ଅମଳ ପରେ କଣ କରିବା? ଲାଷ୍ଟ ଷ୍ଟେପ କଣ? ଶସ୍ୟ ଉତ୍ପାଦନ ଓ ପରିଚାଳନା ଚାପ୍ଟର ନା। ତ ଲାଷ୍ଟ ଷ୍ଟେପ ଆମର କଣ? ଶସ୍ୟ ଉତ୍ପାଦନ ହେଇଗଲା, ଏବେ ତାକୁ ସଂରକ୍ଷଣ କରିବା। ସଂରକ୍ଷଣ କରିବା। ସଂରକ୍ଷଣ ପାଇଁ ଆମେ ବିଭିନ୍ନ ମେଥଡ ଦେଖିଲେ। କୋଉ କୋଉ ମେଥଡରେ ସଂରକ୍ଷଣ କରିବା ନା, ଆମେ ତାକୁ ପ୍ରଥମେ ଆମେ ସଂରକ୍ଷଣ ମାନେ କଣ? ଆମେ ତାକୁ ରକ୍ଷା କରିବା, ମାନେ ଆମେ ତାକୁ କଣ କରିବା, ବହୁତ ଦିନ ପର୍ଯ୍ୟନ୍ତ ଭଲରେ ଗୋଟେ ଫସଲକୁ କିପରି ରକ୍ଷା, ସେଥିପ୍ରତି ଦୃଷ୍ଟି ଦବା। ଆମେ ପ୍ରଥମେ ବିଭିନ୍ନ ପ୍ରକାର ଜୀବ, କୀଟ ଏମାନଙ୍କ ଠାରୁ ରକ୍ଷା କରିବା। ମାନେ ମୂଷା, ଆମର ବିଭିନ୍ନ ପ୍ରକାର ପୋକ, ଏସବୁ କଣ କରିବେ? ଆମର ଶସ୍ୟକୁ ନଷ୍ଟ କରିଦେଇଥାନ୍ତି। ମୂଷା ମାନେ ଶସ୍ୟକୁ ଖାଇ ଦେଇଥାନ୍ତି। ଏମାନଙ୍କ ପାଖରୁ ରକ୍ଷା କରିବା ପାଇଁ ଆମେ କଣ କରିବା? ବିଭିନ୍ନ ପ୍ରକାର ମେଡିସିନ ବ୍ୟବହାର କରାଯାଉଛି, ସେସବୁ କରିପାରିବା। ତାକୁ ବସ୍ତାରେ ପୂରେଇକି ବାନ୍ଧିକି ରଖିବା। ତାପରେ କଣ ଆଉ କଣ କରାଯାଏ? ଶସ୍ୟ ଭଣ୍ଡାର। ଶସ୍ୟ ଭଣ୍ଡାରରେ ଶସ୍ୟକୁ ବହୁତ ଦିନ ପର୍ଯ୍ୟନ୍ତ ରଖାଯାଇପାରେ। ଯେତେବେଳେ ବିଭିନ୍ନ ପ୍ରକାର ଶସ୍ୟ ବା ବଡ ବଡ ଆମର ଯୋଉ ଥାଏ, ଯାହାର ବହୁତ ଜମି ଥାଏ ବା ଆମର ସବୁ ବଡ ବଡ କୃଷକ ମାନେ ଯୋଉ ଥାନ୍ତି, ସେମାନେ କଣ ସବୁ ଶସ୍ୟ ଭଣ୍ଡାରରେ ତାଙ୍କର ଶସ୍ୟକୁ ରଖିଥାନ୍ତି। ଦରକାର ସମୟରେ ସେଠୁ ଆମଦାନୀ ରପ୍ତାନୀ ହେଇଥାଏ। ବୁଝିପାରୁଛ?
ହଁ।
ତାହେଲେ ଶସ୍ୟ ଉତ୍ପାଦନ ଯେତିକି ଇମ୍ପୋର୍ଟାଣ୍ଟ, ଶସ୍ୟ ପରିଚାଳନା ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଶସ୍ୟ ପରିଚାଳନା କଣ? ଆମେ ତାକୁ ସଂରକ୍ଷଣ କରିକି ରଖିବା, ଯେତେବେଳେ ଦରକାର ବ୍ୟବହାର କରିବା, ଯେତେବେଳେ ଦରକାର ଆମେ ତାକୁ ଅନ୍ୟ କାହାର ଆବଶ୍ୟକତା ପଡିଲେ ଆମେ ତାକୁ ଦବା। ବୁଝିପାରିଲ?
ହଁ ମ୍ୟାମ୍।
ଠିକ ଅଛି। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ, ମୃତ୍ତିକା ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ ହେଲା। ଆଉ ଗୋଟେ କ୍ୱେଶ୍ଚନ ଦେଖିବ, ଶୀତ ଦିନରେ ଧାନ ଚାଷ କାହିଁକି, ସରି, ଶୀତ ଦିନେ କାହିଁକି ଧାନ ଉତ୍ପାଦନ ହୁଏ ନାହିଁ? ଏଇଟା ଗୋଟେ କ୍ୱେଶ୍ଚନ ଆମେ ଡିସ୍କସନ କରିଥିଲେ। ଧାନ କଣ କରେ? ପ୍ରଚୁର ଜଳ ଆବଶ୍ୟକ କରେ। ସେଥିପାଇଁ କଣ କରାଯାଏ? ବର୍ଷା ଦିନରେ ହେଲା, ବର୍ଷା ଦିନେ ଚାଷ କରାଯାଏ। ଯଦି ବହୁତ ଜଳ ଆବଶ୍ୟକ କରିବା, ଆମେ ଯେତେ ବି କୃତ୍ରିମ ପଦାର୍ଥ ପ୍ରକ୍ରିୟାରେ ଜଳ ଦେଲେ ମଧ୍ୟ କୃତ୍ରିମ ପଦ୍ଧତିରେ ସେଇ ଜଳ ଆମର ଯଥେଷ୍ଟ ହବ ନାହିଁ। ସେଥିପାଇଁ କଣ କରାଯାଏ? ଯୋଉ ଗଛ ବା ଯୋଉ ଶସ୍ୟ ଆମର ଅଧିକ ଜଳ ଆବଶ୍ୟକ କରେ, ତାକୁ ଆମେ କୋଉଥିରେ କୋଉ ଦିନିଆ କରନ୍ତି? ବର୍ଷା ଦିନିଆ କରନ୍ତି। ବୁଝିପାରୁଛ?
ହଁ ମ୍ୟାମ୍।
ହଁ, ତାପରେ ଦୁଇଟା ପାର୍ଥକ୍ୟ ଦଶା ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ରାସାୟନିକ ସାର ଓ ଖତ, ଆଉ ଗୋଟେ କ୍ୱେଶ୍ଚନ ହେଲା ଖରିଫ ଫସଲ ଓ ରବି ଫସଲ। ତାପରେ ମୃତ୍ତିକାର ପ୍ରସ୍ତୁତି, ମୃତ୍ତିକାର ଯୋଉ ଏଇ ଯୋଉ କ୍ୱେଶ୍ଚନ ପଢିଲେ ଆମର ଫସଲ ଉତ୍ପାଦନରେ ମୌଳିକ ପ୍ରଣାଳୀ, ଏଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ କ୍ୱେଶ୍ଚନ ଖତର ଉପକାରିତା ହେଲା, ଖତର ଉପକାରିତା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆଉ ତାପରେ ଭିତରେ ଭିତରେ ଯାହା ସବୁ ଡେଫିନେସନ ବା ସଂଜ୍ଞା ଭଳିଆ କ୍ୱେଶ୍ଚନ ଥିବ, ଟିକେ ଟିକେ ସେତିକି ଦେଖିବ। ଆଉ ଏତିକି ଓଭରାଲି ତମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ସମସ୍ତେ କ୍ଲିୟର?
Yes, ma'am.
Yes, ma'am.
କାହାର କିଛି ଡାଉଟ ନାହିଁ?
Ma'am.
କାହାର କିଛି ଡାଉଟ ନାହିଁ?
No, ma'am.
ଠିକ ଅଛି।
No, ma'am.
ଠିକ ଅଛି, ତାହେଲେ ତ ଆମର ଆଜି ତ ସାଇନ୍ସ ର ଡାଉଟ କ୍ଲିୟରିଂ କ୍ଲାସ ଥିଲା। ସାଇନ୍ସ ର ଡାଉଟ କ୍ଲିୟରିଂ କ୍ଲାସ ରେ ମୁଁ ଭାବୁଛି ସମସ୍ତଙ୍କର ଡାଉଟ କ୍ଲିୟର ହେଇଯାଇଥିବ। ସାଇନ୍ସ ର ଏଇ ଚାପ୍ଟର ବି ବହୁତ ଇଜି ଚାପ୍ଟର। ଏଠି କିଛି ସେମିତି ବହୁତ ହେଭି ଜିନିଷ, ହାର୍ଡ ଜିନିଷ କି ବୁଝିବାର ଜିନିଷ ନାହିଁ। ତମେମାନେ ୱାନ୍ସ ଏଇ ଚାପ୍ଟର ଥରେ ବୁଝିଗଲ, ଏବେ ନିଜେ ନିଜେ ପରିଶ୍ରମ କରିବ, ନିଜେ ନିଜେ ବୁଝିବ। ଏଇଟା ଟିକେ ଥିଓରିଟିକାଲ ଚାପ୍ଟର, ତୁମକୁ ବେଶୀ ପ୍ରାକ୍ଟିସ ବେଶୀ ଲେଖିବାକୁ ପଡିବ। ତାର ଟିକେ ନଏଜ ଆସୁଛି, ମ୍ୟୁଟ କରିଦିଅ। ତ ଏଇଠି ତୁମକୁ ବେଶୀ ପରିଶ୍ରମ କରିବାକୁ ପଡିବ, ମାନେ କଣ, ବେଶୀ ତମକୁ ଟିକେ ଲେଖା ଲେନ୍ଦି ଲେଖା ଟିକେ କରିବାକୁ ପଡିବ। ତ ତୁମେମାନେ ନିଜେ ନିଜେ ଲେଖା ଟିକେ ପ୍ରାକ୍ଟିସ କର ଏବେଠୁ। ଏବେ ଲେଖା ପ୍ରାକ୍ଟିସ କଲେ ଯେତେବେଳେ ତୁମମାନଙ୍କର ଏକ୍ସାମ ଟାଇମ ଆସିବ, ତମମାନେ ଲଙ୍ଗ କ୍ୱେଶ୍ଚନ, ପାର୍ଥକ୍ୟ ଦଶା ଭଲସେ ଲେଖି ପାରୁଥିବ। ଠିକ ଅଛି?
Yes, ma'am.
Yes, ma'am.
ତାହେଲେ ଆଉ ଯାହାର ଯାହା ଡାଉଟ ଅଛି, ତମମାନେ ପଚାରିବାକୁ ଚାହୁଁ ଯଦି ଗ୍ରୁପରେ ମେସେଜ କରିକି ପଚାରି ପାର, ନହେଲେ କ୍ଲାସରେ ପଚାରିବ। ଆଜି ଆମର ସାଇନ୍ସ କ୍ଲାସ ସରିଗଲା। ତ ନେକ୍ସଟ ଯୋଉଦିନ କ୍ଲାସ ଅଛି, ଶୁକ୍ରବାର, କାଲି ହିଁ କ୍ଲାସ ଅଛି। କାଲି ଆମେ ମ୍ୟାଥମେଟିକ୍ସ ପଢିବା। ଠିକ ଅଛି?
ତ ଦେଖ, ସମସ୍ତଙ୍କ ପାଖରେ ଟାଇମ ଟେବୁଲ ଅଛି?
ମ୍ୟାମ୍, ମୋ ପାଖରେ ନାହିଁ।
ଠିକ ଅଛି, ଯଦି ଟାଇମ ଟେବୁଲ ନାହିଁ ତ ଗ୍ରୁପରେ ସେୟାର କରିଦେବି, ତମେ ଟାଇମ ଟେବୁଲ ନେଇଯିବ।
ମ୍ୟାମ୍, ମୋ ପାଖରେ ବି ନାହିଁ।
କୋଉ ଦିନ କଣ ଅଛି ଟାଇମ ଟେବୁଲ ଦେଖିକି ଟିକେ ଆଡଭାନ୍ସ ପ୍ରିପେୟାର ହେଇଯିବ, ଠିକ ଅଛି?
ହଁ ମ୍ୟାମ୍, Yes ma'am.
ତୁମେ ଯୋଉ ଦିନ ଯୋଉଟା ପଢେଇବାର ଥିବ, ତମମାନେ ତା ପୂର୍ବରୁ କଣ କରିବ? ଆବେତି ଲର୍ଣ୍ଣିଂ ଆପ୍ ଓପନ କରିବ। ତା ପୂର୍ବରୁ ସେଠି ସେଇ ଆବେତି ଲର୍ଣ୍ଣିଂ ଆପ୍ ର ୟୁଜ ତ ତମେ ସମସ୍ତେ ଜାଣିଛ। ସେଇ Chapter କୁ ଯାଇକି ଭିଡିଓ ଲେକ୍ଚର ସବୁ ଦେଖିବ, ଆଉ ସେଠି ଯୋଉ କ୍ୱେଶ୍ଚନ ଅଛି ସେ କ୍ୱେଶ୍ଚନ କୁ ଦେଖିକି ଟିକେ ପ୍ରିପେୟାର ହେଇକି ଆସିଥିବ।
ହଁ ma'am.
ତ ଆମେ ଡିସ୍କସନ କରିବା, ହେଲା?
Yes ma'am.
ହଁ, ତମେ ତାହେଲେ ତମମାନେ ଯେମିତି ମୁଁ କହିଲି ସେଇ ଟାଇପ ର କର। ତମେ କାଲି ଏବେ ଟାଇମ ଟେବୁଲ ପଠେଇଦେଲେ ଟାଇମ ଟେବୁଲ ଦେଖ, କାଲି କଣ ଅଛି କଣ ପଢିବା ଦେଖିକି ଟିକେ ଆଡଭାନ୍ସ ପ୍ରିପେୟାର ହେଇଯିବ, ହେଲା? ଠିକ ଅଛି, ତାହେଲେ ଏଇଠି କ୍ଲାସକୁ ରଖିବା। Thank you.